ଜୟ ଶ୍ରୀ କ୍ରିଷ୍ଣା। ଯେପରି ବୁନ୍ଦା ବୁନ୍ଦା ଜଳ ଏକାଠି ହୋଇ ପାତ୍ରକୁ ଭରିଥାଏ, ସେଭଳି ସଫଳତା ଅଳ୍ପ ଅଳ୍ପ କରି ପ୍ରାପ୍ତ ହୋଇଥାଏ। ଆପଣଙ୍କ ପାଖରେ ଯାହା ବି ଅଛି, ସେତିକିରେ ଖୁସି ରହିବାକୁ ଚେଷ୍ଟା କରନ୍ତୁ, କାରଣ ଅଧିକ ଆଶା ଆଉ ଲୋଭ ମଣିଷକୁ ଦୁଃଖ ଦେଇଥାଏ। ଯଦି କେବେ ହାରିଯାଅ, ତେବେ ଭାଙ୍ଗି ପଡ଼ ନାହିଁ, ଧୈର୍ଯ୍ୟର ସହିତ ଆଗକୁ ବଢ଼ି ଚାଲ। ଯଦି ଗୋଟିଏ ରାସ୍ତା ବନ୍ଦ ହୋଇଯାଇଛି, ତାହେଲେ ଆଉ ଗୋଟିଏ ରାସ୍ତା ନିଶ୍ଚୟ ଖୋଲାଥିବ। କିଛି ଲୋକ ନିଜକୁ ନେଇ ଗର୍ବ କରିଥାନ୍ତି, ଅନ୍ୟକୁ ନୀଚ ଦେଖେଇ କଥା କୁହନ୍ତି ଏବଂ ନିଜକୁ ବଡ଼ ମନେ କରନ୍ତି। ସେମାନେ ଏହା ଭୁଲି ଯାଆନ୍ତି କି ରାବଣର ପତନ କେବଳ ତାର ଅହଙ୍କାର ପାଇଁ ହିଁ ହୋଇଥିଲା। ଭଗବାନ ସବୁ ସହିପାରନ୍ତି, କିନ୍ତୁ ଗର୍ବ ଅହଙ୍କାର ଭାଙ୍ଗି ଦିଅନ୍ତି। ମଣିଷର ଭଲ କର୍ମରେ ସମସ୍ତେ ଚୁପ୍ ରୁହନ୍ତି, ଆଉ ଖରାପ ସମୟରେ ମୁକ ବି କଥା କହିଥାଏ। ବିଶ୍ୱାସ ରଖନ୍ତୁ, ଯାହା ହେଲା ଭଲ ହେଲା, ଆଉ ଯାହା ହବ ଭଲ ହିଁ ହବ। ସମୟ, ସମ୍ମାନ ଓ ବିଶ୍ୱାସ ତିନୋଟି ଏଭଳି ଜିନିଷ, ଯଦି ଏମାନେ ଥରେ ଚାଲିଯାଆନ୍ତି ଆଉ କେବେ ଫେରେ ନାହିଁ। ଜନ୍ମ ପୂର୍ବରୁ ଭଗବାନ ସବୁ ସମ୍ପର୍କ ଗଢ଼ି କରି ପଠାଇଥାନ୍ତି, କିନ୍ତୁ ଦୁଇଟି ସମ୍ପର୍କ ଜନ୍ମ ହେଲା ପରେ ସୃଷ୍ଟି ହୋଇଥାଏ, ତାହା ହେଉଛି ବନ୍ଧୁତା ଆଉ ଶତ୍ରୁତା। ଦୁଃଖ ହେଉଛି ମଣିଷ ଜୀବନର ସେଇ ହାତୁଡ଼ି, ଯେଉଁ ହାତୁଡ଼ି ପାହାର ସହିପାରିଲେ ମଣିଷ ଆଗକୁ ବଢ଼େ, ଆଉ ସହି ନ ପାରିଲେ ପଛରେ ପଡ଼ି ରହିଯାଏ।